ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଶ୍ରୀୟାତରନ୍ଧା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କୋଲକାତା ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ରେସିପିଟି ସେୟାର କରିବି। ଏକଦମ ଇଜି ଆଣ୍ଡ ସିମ୍ପଲ୍ ପ୍ରୋସେସ୍ରେ ବନେଇକି ଦେଖେଇବି। ଖୁବ୍ କମ୍ ତେଲ ମସଲାରେ ଆମେ ଆଜି ଏଇ ଚିକେନ୍ ବିରିୟାନୀକୁ ପ୍ରିପେୟାର କରିବା। ହୋଟେଲ ରେଷ୍ଟୁରାଣ୍ଟ ପରି ପରଫେକ୍ଟ ଚିକେନ୍ ବିରିୟାନୀ ଶ୍ରୀୟାତରନ୍ଧା ସ୍ପେଶାଲ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏ ବିରିୟାନୀର ଖାସିୟତ ହେଉଛି ଏଥିରେ ଆମେ ଆଳୁକୁ ବ୍ୟବହାର କରିବା, ଯେଉଁଟାକି କେବଳ ମାତ୍ର କୋଲକାତା ଷ୍ଟାଇଲ୍ ବିରିୟାନୀ ବ୍ୟବହାର କରାଯାଇଥାଏ। ବହୁତ ହି ଫ୍ଲେଭରଫୁଲ୍, ବହୁତ ହି ଟେଷ୍ଟି ଲାଗିଥାଏ ବିରିୟାନୀ ଖାଇଲା ବେଳେ। ଦେଖନ୍ତୁ, ଆମର ଏଇ ଚିକେନଟା କେତେ ସଫ୍ଟ, କେତେ ଜୁସି ହେଇଛି। ଆପଣମାନେ ଚାହୁଁଛନ୍ତି କି ଏଇଭଳି ବିରିୟାନୀ ବନେଇବାକୁ? ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ। ଆଶା କରୁଛି ମୋର ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଲକାତା ଷ୍ଟାଇଲ୍ ବିରିୟାନୀ ବନାଇବା ପାଇଁ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ନେଇଛି। ଆକୁ ମୁଁ କାଟିକି 8 ପିସ୍ କରିନେଇଛି। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଗୋଳେଇ ନେବା। ସବୁ ମସଲାକୁ ଏକା ସାଙ୍ଗରେ ଗୋଳେଇ ନେଇଛେ। ବର୍ତ୍ତମାନ ଚାଲନ୍ତୁ ଆକୁ ଆମେ ଛାଣିବା। ଆଳୁକୁ ଛାଣିବା ପାଇଁ ଏଠି ମୁଁ ଆଗରୁ ତେଲକୁ ଗରମ କରିନେଇଥିଲି। ବର୍ତ୍ତମାନ ଏଥିରେ ମ୍ୟାରିନେଟେଡ଼ ଆଳୁକୁ ଗୋଟି ଗୋଟି କରି ଦେଇଦେବା। ଏଇ ତେଲରେ ମୁଁ ପିଆଜକୁ ମଧ୍ୟ ଛାଣିଥିଲି। ଏଇ ତେଲରେ ଆମେ ବିରିୟାନୀକୁ ମଧ୍ୟ ପ୍ରସ୍ତୁତ କରିବା, କାହିଁକିନା ପିଆଜର ଯେଉଁ ଫ୍ଲେଭରଟା ତେଲ ଦେହରେ ରହିଯାଇଛି, ଏଇଥିରେ ବିରିୟାନୀଟା ପ୍ରସ୍ତୁତ କଲେ ବିରିୟାନୀଟା ବହୁତ ହି ଫ୍ଲେଭରଫୁଲ୍, ବହୁତ ହି ଟେଷ୍ଟି ହେବ। ଏଠି ଆମକୁ ଆଳୁକୁ 70% କୁକ୍ କରିବାର ଅଛି, ବାକି 30% ଏଇଟା ଆମର ଚିକେନ୍ ଦେହରେ ହେଇଯିବ। ଏଇ ବିରିୟାନୀର ମେନ୍ ଜିନିଷ ହେଉଛି ଆଳୁ, ତେଣୁ ଆଳୁକୁ ଜମାରୁ ବି ସ୍କିପ୍ କରିବେନି, ଚେଷ୍ଟା କରିବେ ଆଡ଼୍ କରିବା ପାଇଁ। ଏଠି ଆମକୁ ଆଳୁକୁ ଜମାରୁ ବି ଓଭର କୁକ୍ କରିବାର ନାହିଁ, 70% କୁକ୍ କରିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଆଳୁଟା ହେଇଗଲା। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନେକ୍ସଟ ପ୍ରୋସେସ୍ରେ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ସେଥିପାଇଁ ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଛି। ଚିକେନ୍ ପିସେସ୍ ଗୁଡ଼ିକ ଟିକେ ବଡ଼ ଅଛି। ବର୍ତ୍ତମାନ ଛାଣିକି ରଖିଥିବା ଆଳୁକୁ ସେଥିରେ ଦେଇଦେଇଛି। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ଅଳ୍ପ କିଛି ଫ୍ରେଶ୍ ପୋଦିନା ପତ୍ର ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେବା, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା, ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ବର୍ତ୍ତମାନ ଏଥିରେ କିଛି ଫ୍ରାଏଡ଼୍ ଅନିଅନ୍ ଦେଇଦେବା। ଏଇ ଫ୍ରାଏଡ଼୍ ଅନିଅନ୍ ରେସିପି ଯଦି ଆପଣମାନଙ୍କୁ ଆବଶ୍ୟକ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଟାଇମ୍ ଏହାର ରେସିପି ଅପଲୋଡ଼ କରିଦେବି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ବର୍ତ୍ତମାନ ଏଥିରେ 4 ବଡ଼ ଚାମଚ ଫ୍ରେଶ୍ ଦହିକି ଦେଇଦେବା। ଦହି ଟିକେ ଅଧିକା କରି ଦେବେ। ବର୍ତ୍ତମାନ ସବୁକିଛି ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ପାଉଡ଼ରକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ 3 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ବର୍ତ୍ତମାନ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ଯେହେତୁ ଆଗରୁ ଆମେ ଦହି ଆଡ଼୍ କରିଛେ, ବେଶୀ ଲେମ୍ବୁ ରସ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ସବୁକିଛି ଭଲ ଭାବରେ ଗୋଳେଇ ନେବା। ତାର ମେନ୍ ଜିନିଷ ହେଉଛି ଚିକେନର ମ୍ୟାରିନେସନ୍। ଚିକେନଟାକୁ ଯେତେ ଭଲସେ ମ୍ୟାରିନେଟ୍ କରିବେ, ସେତେ ବଢ଼ିଆ ଆପଣଙ୍କ ବିରିୟାନୀଟା ହେବ। ଆକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ରଖିନେବା। ଆପଣଙ୍କ ପାଖରେ ଯଦି ଅଧା ଟାଇମ୍ ଥିବ, ତାହେଲେ ଅଧା ଟାଇମ୍ ରଖିପାରିବେ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ରେ ଆମେ ଆକୁ ସାଇଡ଼ରେ ରଖି ବିରିୟାନୀର ରାଇସ୍କୁ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ପାଣିକୁ ଗରମ କରିନେଇଛି। ଦେଖନ୍ତୁ, ପାଣିରେ ବବଲ୍ସ ମଧ୍ୟ ବାହାରି ଆସିଲାଣି। ବର୍ତ୍ତମାନ ଏଥିରେ କାଟି ରଖିଥିବା ଫ୍ରେଶ୍ ଧନିଆ ପତ୍ର, ଫ୍ରେଶ୍ ପୋଦିନା ପତ୍ର କିଛି ଦେଇଦେବା, 2ଟା ଲେମନ୍ ସ୍ଲାଇସ୍ ଦେଇଦେବା। ବର୍ତ୍ତମାନ ଏଥିରେ କିଛି ଗୋଟା ଗରମ ମସଲାକୁ ଦେଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଷ୍ଟାର ଫୁଲ, ସାହାଜିରା ଗୋଟେ ଛୋଟ ଚାମଚ, ସବୁକିଛି ଏକା ସାଙ୍ଗରେ ଦେଇଦେବା। 2 ଟି ସ୍ପୁନ୍ ରିଫାଇଣ୍ଡ ଅଏଲ୍କୁ ଦେଇଦେବା। ଏକଦମ ଖିଲା ଖିଲା ହେବ ଆମ ରାଇସ୍ଟା। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା, ବହୁତ ଫ୍ଲେଭରଫୁଲ୍ ହେବ। ଗୋଟେ ଛୋଟ ଚାମଚ ଦେଶୀ ଗୁଆ ଘିଅକୁ ଦେଇ କଭର କରି 2 ମିନିଟ୍ ଫୁଟାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ପାଖାପାଖି 600 ଗ୍ରାମର ପୁରୁଣା ବାସୁମତୀ ଚାଉଳକୁ ନେଇଛି। ଆକୁ ମୁଁ ଅଧଘଣ୍ଟା ହେଲା ବତୁରେଇ ରଖିଥିଲି। ଆପଣମାନେ ମଧ୍ୟ ଚେଷ୍ଟା କରିବେ ଟିକେ ପୁରୁଣା ଚାଉଳ ନେବା ପାଇଁ। ପୁରୁଣା ଚାଉଳରେ ବିରିୟାନୀଟା ବହୁତ ବଢ଼ିଆ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଠି ପାଣିଟା ଭଲ ଭାବରେ ଫୁଟିଗଲାଣି। ଆକୁ ଆଉ ଟିକେ ଫ୍ଲେଭରଫୁଲ୍ ବନାଇବା ପାଇଁ ଏଥିରେ କିଛି ଗୋଲାପ ଜଳ, କିଛି କେଉଡ଼ା ୱାଟର ଦେଇଦେବା, 1ରୁ 2 ଡ୍ରପ୍ ମିଠା ଅତରକୁ ଦେଇଦେବା। ଆର ଫ୍ଲେଭର ବହୁତ ହାର୍ଡ଼ ଥାଏ, ଚେଷ୍ଟା କରିବେ ଟିକେ କମ୍ ଆଡ଼୍ କରିବା ପାଇଁ। ଏଗେନ୍ 2 ମିନିଟ୍ ପାଣିଟାକୁ ଭଲ ଭାବରେ ଫୁଟେଇ ନେବା। ଯେଉଁ ଗୋଟା ଗରମ ମସଲା ପକାଇଥିଲେ, ତାର ଫ୍ଲେଭରଟା ଏଥିରେ ଭଲ ଭାବରେ ପଳେଇ ଆସିବ। ବର୍ତ୍ତମାନ ପାଣିଟା ଫୁଟିକି ଏଥିରେ ତାର ଫ୍ଲେଭରଟା ପଳେଇ ଆସିଲାଣି। ଭିଜେଇ ରଖିଥିବା ବାସୁମତୀ ଚାଉଳକୁ ଦେଇଦେବା। ଚାଉଳ ଦେବା ପରେ ହାଇ ହିଟ୍ରେ ଆମେ ଆକୁ 6ରୁ 7 ମିନିଟ୍ ଫୁଟେଇ ନେବା। ଚାଉଳକୁ ପାଖାପାଖି ଆମକୁ 75% କୁକ୍ କରିବାର ଅଛି, ବାକି 25% ଏଇଟା ଆମର ଦମ୍ ଦିହରେ ହେଇଯିବ। ଦେଖନ୍ତୁ, ଚାଉଳଟା ଫୁଟିକି ଉପରକୁ ଉଠି ଆସିଲାଣି। ଏକଦମ ଖିଲା ଖିଲା ରାଇସ୍ ହେଇଛି, ଆମେ ଯେଉଁ ରିଫାଇଣ୍ଡ ଅଏଲ୍କୁ ଆଡ଼୍ କରିଥିଲେ। ବର୍ତ୍ତମାନ ଆମର ଏଠି ରାଇସ୍ଟା ହେଇଗଲାଣି। ଆକୁ ଆମେ ଛାଣି ନେବା। ଫ୍ଲେମ୍କୁ ଅଫ୍ କରିକି ରାଇସ୍ଟାକୁ ଛାଣିବେ, ନହେଲେ ରାଇସ୍ଟା ଓଭର କୁକ୍ ହେଇଯିବ। ବର୍ତ୍ତମାନ ରାଇସ୍କୁ ଛାଣି ନେଇଛେ, ଆକୁ ଆମେ ସାଇଡ଼ରେ ରଖିବା। ନେକ୍ସଟ ପ୍ରୋସେସ୍ରେ ଆମେ କଢ଼େଇରେ 4 ଚାମଚ ତେଲ, 2 ଚାମଚ ଦେଶୀ ଗୁଆ ଘିଅକୁ ଭଲ ଭାବରେ ଗରମ କରିନେବା। ଏଇ ତେଲରେ ଆଗରୁ ମୁଁ ପିଆଜ ଆଳୁକୁ ମଧ୍ୟ ଛାଣିଥିଲି। ବର୍ତ୍ତମାନ ଏଇ ତେଲରେ ଆମେ ବିରିୟାନୀକୁ ମଧ୍ୟ ପ୍ରସ୍ତୁତ କରିବା। ତେଲ ଘିଅ ଏଠି ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ସାହାଜିରା 1-2 ସେକେଣ୍ଡ ଭାଜି ନେବା। ବର୍ତ୍ତମାନ ଏଥିରେ କାଟିକି ରଖିଥିବା 2ରୁ 3ଟା କଞ୍ଚା ଲଙ୍କାକୁ ଦେଇଦେବା। ବର୍ତ୍ତମାନ ଏଥିରେ କାଟିକି ରଖିଥିବା 2ଟା ବଡ଼ ସାଇଜ୍ର ପିଆଜକୁ ଦେଇଦେବା। ପିଆଜକୁ ଦେବା ପରେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ 1-2 ମିନିଟ୍ ଭାଜି ନେବା। ପିଆଜକୁ ଏଠି ଆମେ ଭଲ ଭାବରେ ଭାଜି ନେଇଛେ। ବର୍ତ୍ତମାନ ଏଥିରେ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ଆକୁ ମଧ୍ୟ ଆମେ 1ରୁ 2 ମିନିଟ୍ ଭାଜି ନେବା। ପିଆଜ ଅଦା ରସୁଣର ପେଷ୍ଟକୁ ଏଠି କଷିବାର 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏହାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ବର୍ତ୍ତମାନ କାଟିକି ରଖିଥିବା 2ଟା ବଡ଼ ସାଇଜ୍ର ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ଏଗେନ୍ 1-2 ମିନିଟ୍ ଭାଜି ନେବା, ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ପାଉଡ଼ରକୁ ଦେଇଦେବା। ଆଗରୁ ଯେହେତୁ ଆମେ ମସଲା ଆଡ଼୍ କରିଥିଲେ, ଆଉ ଅଧିକା କିଛି ମସଲା ଆଡ଼୍ କରିବାର ନାହିଁ। ବର୍ତ୍ତମାନ ଭଲ ଭାବରେ ସବୁକିଛି କଷି ନେବା। ମସଲାଟି ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା। ଚିକେନକୁ ଦେବା ପରେ ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖି ଆକୁ ଆମେ 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଚିକେନକୁ ଭଲ ଭାବରେ କଷି ନେଇଛି। ବର୍ତ୍ତମାନ ଆକୁ ଆମେ କଭର୍ କରି 5ରୁ 6 ମିନିଟ୍ ରଖିନେବା ଚିକେନଟା ସିଝିବା ପାଇଁ। ବର୍ତ୍ତମାନ କଭରକୁ କାଢ଼ି ନେବା। ଚିକେନଟାକୁ ଟିକେ ଭଲ ଭାବରେ ଲେଉଟେଇ ନେବା। ଚିକେନକୁ ଆମର ପାଖାପାଖି 80% କୁକ୍ କରିବାର ଅଛି, ବାକି ଏଇଟା ଆମର ଦମ୍ରେ ହେଇଯିବ। ଏଗେନ୍ ଆକୁ ଆମେ 1-2 ମିନିଟ୍ କଭର୍ କରି ରଖିନେବା। 2 ମିନିଟ୍ ପରେ କଭରକୁ କାଢ଼ି ନେବା। ଦେଖନ୍ତୁ, ଚିକେନଟା ଏଠି ଆମର ପାଖାପାଖି ହେଇଗଲାଣି। ଚିକେନରୁ ପାଣି ମଧ୍ୟ ରିଲିଜ୍ ହେଇଗଲାଣି। ବର୍ତ୍ତମାନ ଯେଉଁ ଡିସ୍ରେ ଆମେ ଆକୁ ଦମ୍ ଦେବା, ସେଇ ଡିସ୍କୁ ଢାଳି ନେବା, ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଡିସ୍ରେ ଆମେ ବିରିୟାନୀଟାକୁ ଦମ୍ ଦେବା। ସେଥିପାଇଁ ଆଳୁ ଚିକେନର ଗ୍ରେଭିଟାକୁ ମୁଁ ଏଇଥିରେ ଢାଳି ନେଉଛି। ଫାର୍ଷ୍ଟ ଲେୟାରରେ ମୁଁ ଚିକେନଟାକୁ ଏକା ସାଙ୍ଗରେ ଦେଇଦେଲି, ଚାରିପଟକୁ ଟିକେ ଖେଳେଇ ନେବା। ସେକେଣ୍ଡ ଲେୟାରରେ ଆଗରୁ ଯେଉଁ ରାଇସ୍କୁ ଆମେ କୁକ୍ କରି ରଖିଥିଲେ ଦେଇଦେବା। ଏକା ସାଙ୍ଗରେ ସବୁ ରାଇସ୍କି ଦେଇଦେବା, ଚାରିପଟକୁ ଏମିତି ଖେଳେଇକି ଦେଇଦେବା। ବର୍ତ୍ତମାନ ଏଥିରେ କିଛି ବ୍ରାଉନ୍ ଅନିଅନ୍କୁ ଦେଇଦେବା। ଉପରେ ଏମିତି ଚାରିପଟକୁ ଖେଳିକି ଦେଇଦେବେ। ବର୍ତ୍ତମାନ ଉପରେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲାକୁ ଏମିତି ଛିଞ୍ଚି ନେବା। ଫ୍ରେଶ୍ ପୋଦିନା ପତ୍ର, ଧନିଆ ପତ୍ର କିଛି ଉପରେ ଦେଇଦେବା। ହାଫ୍ ଟି ସ୍ପୁନ୍ କେଉଡ଼ା ୱାଟରକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଗୋଲାପ ଜଳକୁ ଦେଇଦେବା। ଚାରିପଟକୁ ଏମିତି ଖେଳିକି ଦେବେ। 1ରୁ 2 ଡ୍ରପ୍ ମିଠା ଅତରକୁ ଦେଇଦେବା। ଆମେ ଯେଉଁ ରାଇସ୍ଟା କୁକ୍ କରିଥିଲେ, ତା'ର ଫ୍ଲେଭର ପାଣିଟା ଏଥିରେ ଟିକେ କଲର୍ ହାତ ହେଇଯାଇଛି, ସେଇ ପାଣିଟାକୁ ଦେଇଦେବା, ଯାହାଦ୍ୱାରା କି ଆମର ବିରିୟାନୀଟା ତଳୁ ଲାଗିବନି। ଉପରେ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଛିଞ୍ଚି ନେବା। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବା, ବହୁତ ବଢ଼ିଆ ଦେଖାଯିବ ଆମର ବିରିୟାନୀଟା। ବର୍ତ୍ତମାନ କଭର୍ କରି ପାଖାପାଖି 20ରୁ 25 ମିନିଟ୍ ଆମେ ପୁରା ଲୋ ଫ୍ଲେମ୍ରେ ଆକୁ ଆମେ ଦମ୍ ଦେବା। ଉପରେ କିଛି ଭାରି ଜିନିଷ ରଖିନେବା, ଯେମିତିକି ଆର ଦମ୍ଟା ବାହାରକୁ ନ ବାହାରେ। ବର୍ତ୍ତମାନ ଦେଖନ୍ତୁ, ଏଠି 20ରୁ 25 ମିନିଟ୍ ହେଇଗଲାଣି। ବର୍ତ୍ତମାନ କଭରକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଏକଦମ ପରଫେକ୍ଟ ବିରିୟାନୀ ଆମର ହେଇଛି। ଗୋଟେ ବି ଚାଉଳ ଭାଙ୍ଗି ଯାଇନାହିଁ, ଏକଦମ ଖିଲା ଖିଲା ହେଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଥିରେ ପିଥା ପାତିଆକି ଚାମଚ ମାରିବେନି। ଏଗେନ୍ ଆକୁ 10 ମିନିଟ୍ ଏମିତି ଫ୍ଲେମ୍କୁ ଅଫ୍ କରି କଭର୍ କରି ରଖିନେବା। ତାପରେ ଆପଣଙ୍କୁ ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି ବିରିୟାନୀଟା କେମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ବିରିୟାନୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ କିଛି ସାଲାଡ଼ କଚୁମ୍ବର ସାଙ୍ଗରେ ଗରମା ଗରମ ସର୍ଭ କରିଛି। ଦେଖିଲେ ତ, କେତେ ଇଜି ପ୍ରୋସେସ୍ରେ ଆମର କୋଲକାତା ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ଏଠି ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ଚିକେନଟା କେତେ ସଫ୍ଟ, କେତେ ଜୁସି ହେଇଛି ଭିତରୁ। ଏକଦମ ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ ଆମର ହେଇଛି। ଆପଣମାନଙ୍କୁ ଯଦି ଏଇ ଦହି କଚୁମ୍ବରର ରେସିପି ଦରକାର, ତାହେଲେ ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ଏହାର ରେସିପି ଅପଲୋଡ଼ କରିଦେବି। ଆଶା କରୁଛି ମୋର ଏଇ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।